ହାଏ, ମୁଁ ଦିନେଶ ବେହେରା। ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମୁଁ କିଛି ଅଲଗା ବନେଇଛି, ହେଲା। ଏଇ ଚ୍ୟାନେଲରେ ମୁଁ ଖାଲି ବ୍ଲଗିଂ ରିଲେଟେଡ଼ ଛାଡ଼େ, ହେଲା। କିନ୍ତୁ ଆଜି ଭିଡ଼ିଓ ବ୍ଲଗ୍ ଉପରେ ନାହିଁ, ଗୋଟେ ମୁଭି ରିଭ୍ୟୁ ଉପରେ, ହେଲା। ତ ଅଲରେଡ଼ି ମୁଭି ଆସିବାର ବହୁତ ଦିନ ହେଇସାରିଲାଣି, ବହୁତ ଲୋକମାନେ ଏହାର ବିଭିନ୍ନ ପ୍ରକାର ରିଭ୍ୟୁ ଦେଇଥିବେ, ହେଲା। 50% ଲୋକ ପାଇଁ ଫିଲ୍ମଟା ଭଲ, 50% ପାଇଁ ଲୋକ ପାଇଁ ଫିଲ୍ମଟା ଖରାପ। ତ ମୁଁ ଏଇ ମୁଭି ରିଭ୍ୟୁ ଦେଲି କାହିଁକି, ତା ବହୁତ ବଡ଼ ରିଜନ୍ ହେଉଛି ଏଇଟା। ମୁଁ ଭାଇ ଗୋଟେ ମାନେ ପିଓର ମୁଭି ଲଭର ଗୋଟେ, ହେଲା। ମୁଁ ପ୍ରତ୍ୟେକ ଜେନର ମୁଭି ଦେଖେ, ହେଲା, ପ୍ରତ୍ୟେକ ଲାଙ୍ଗୁଏଜର, ସେ ହଲିଉଡ଼, ବଲିଉଡ଼, ଟଲିଉଡ଼, ହେଲା, ଯେଉଁ ହଉ, ମୁଁ ସବୁ ପ୍ରକାର ମୁଭି ଦେଖେ, ସବୁ ଜେନର ମୁଭି ଦେଖେ, ହେଲା। ତ ଏଇ ମୁଭିରେ ଯେଉଁ ଯାହାର ମୁଁ ରିଭ୍ୟୁ ତ କହିବିନି, ହେଲା, ନର୍ମାଲି ଏଇ ମୁଭିର ଗୋଟେ କଥା ହେବାର ଅଛି। ତ ମୁଭିର ନାଁ ହେଲା ରାଜା ସାହେବ। ତ ଜାଣିଥିବ ନିହାତି, ଆମର ଏନର୍ଜେଟିକ୍ ଷ୍ଟାର, ରିବେଲ୍ ଷ୍ଟାର ପ୍ରଭାସ ଅଛନ୍ତି ଏଥିରେ, ହେଲା। ତ ମୁଁ କହିବି ମୋତେ କେମିତି ଲାଗିଲା, ହେଲା। ତ ଭାଇ, ଯେତେବେଳେ ପ୍ରଭାସକୁ ମୁଁ ଦେଖେ, ଗୋଟେ ମାନେ କ'ଣ କହିଲ, ମାନେ ହିରୋଟିକ୍ ହେଲା, ଗୋଟେ ମାନେ ପୁରା ସିରିୟସ୍ ଲୁକ୍ରେ, ହେଲା, ଖାଲି ମାରଧାର କରୁଥିବ, ହେଇଭଳିଆ ଫିଲ୍ମ ମୋତେ ପ୍ରଭାସ ବଢ଼ିଆ ମସ୍ତ ଲାଗେ, ହେଲା। ତାର ସଲାର ଦେଖିବ ତାଙ୍କର, ହେଲା, ଭାଇ ନଙ୍ଘା ଲାଗେ, ହେଲା। କିନ୍ତୁ ଏଇଟା ମୁଁ ନିହାତି କହିବି ଯେ ଗୋଟେ ଆକ୍ଟର ଏଇଟା ନାହିଁ ଯେ ସେ ଖାଲି ଗୋଟେ ଟାଇପ୍ର ହିଁ ମୁଭି କରିବ, ସେ ବିଭିନ୍ନ ପ୍ରକାର ମୁଭି। ଆକ୍ଟର ତାକୁ କୁହାଯାଏ ଯେ ବିଭିନ୍ନ ଟାଇପ୍ର, ବିଭିନ୍ନ ଜେନରର, ହେଲା, ତାର ସବୁଠି ନିଜର ଆକ୍ଟିଂ ଦେଖାଇ ପାରିବ। ତ ଏଇଠି ବି ପ୍ରଭାସ କିଛି ଏମିତି ହିଁ କରିବାକୁ ଟ୍ରାଏ କରିଛନ୍ତି, ହେଲା। ତ ଟିକେ ବହୁତ କମେଡ଼ି ହେଇଛି। ମୋତେ ବେଶ ଖାସ୍ ଲାଗିଲା ପ୍ରଭାସଙ୍କର ମାନେ ଆକ୍ଟିଂଟା, ହେଲା। ମାନେ ବୁଝୁଥିବ, ମାନେ ଗୋଟେ ଗୋଟେ ସିନ୍ ଥିବ, ହେଲା, ଯେଉଁ ଗୋଟେ କମେଡ଼ି, ଗୋଟେ ମସ୍ତ କମେଡ଼ି ସିନ୍ଟା ମୋର ମନେ ପଡ଼ିଲା, ହେଲା। ତ ଏମିତି ହେଇଛି। ତ ଆଗରେ ଜାଣିଥିବ, ସେ ଭୂତ ଆସିଲା, ହେଲା। ତ ଏମାନେ ଘରୁ ଏସ୍କେପ୍ କରିବା ପ୍ଲାନ୍ କରୁଥିବେ। ତ ଆଗରେ ଗୋଟେ ଭୂତ ପୁରା ମାନେ ସେ ନିଆଁରୁ ଚାଲି ଚାଲି, ସ୍ପଏଲର ହେଇଗଲା, ହେଲା, ସେ ନିଆଁରୁ ଚାଲି ଚାଲିକି ଆସୁଥିବ, ହେଲା। ତ ତା ଆଖପାଖରେ ଯେତେ ସବୁ ଲୋକ ଥିବେ, ହେଲା, ସବୁ ପୁରା ଦେଖି ଷ୍ଟନ୍, ମାନେ ପୁରା ସ୍ତବ୍ଧ ହେଇଯାଇଥିବେ, ହେଲା, ଗୋଟେ ରହିଯିବେ ପୁରା, ହେଲା। ତ ପ୍ରଭାସ କହିବ, "चलो आओ, तुमको वो मेरे नाना है, उनको उसके साथ इंट्रोड्यूस कराते हूँ।" ତ ତା ସାମ୍ନା ଲୋକରା, ସାଇଡ଼୍ ଲୋକରେ ଥିବେ, କହିବେ, "ପାଗଳ ହେଇଗଲା କି? ଆମକୁ କ'ଣ ମରେଇବ ଭାବୁଛୁ ନା?" ତାହେଲେ କହିଲା, ତାହେଲେ ମୋ ମୁହଁ କ'ଣ? ପ୍ରଭାସ କହିବ, ଆଉ ତାହେଲେ ମୋ ମୁହଁ କ'ଣ ଦେଖୁଛ ଭାଇ, ଭାଗ, ହେଲା, କହିଲେ ଦୌଡ଼ିବେ, ହେଲା। ମାନେ ଏଇଭଳିଆ ଛୋଟିଆ ଛୋଟିଆ ଡିଟେଲ୍, ତା ମାନେ ପ୍ରଭାସ ଷ୍ଟାଇଲ୍ ହିଁ ଏଇଭଳିଆ। ବାକି ମଝିରେ ମଝିରେ ଯାହା କମେଡ଼ି ଅଛି, ହେଲା, ଟିକେ କମେଡ଼ି ବହୁତ ଠିକ୍ ଠାକ୍ ଲାଗିଲା ମୋତେ, ହେଲା, ହସିଲା ବେଳକୁ ହସ ବି ଲାଗିଛି ମୋତେ, ହେଲା। ତ ଯଦି ମୁଁ କହିବି, ତୁମେ ଯଦି ପ୍ରଭାସର ଫ୍ୟାନ୍ ହେଇଛ, ହେଲା, ତ ଥରଟେ ଦେଖ ନିହାତି, କାରଣ ୱାନ୍ ଟାଇମ୍ ୱାଚେବଲ୍ ତ ଅଛି, ଏତେ ବି ବେକାର ନୁହଁ। ଆଉ ଆମେ ଆକ୍ଚୁଆଲି ଓଭର ହାଇପ୍ କରିଦେଉଛୁ ନା, ସେ ପ୍ରଭାସ ଫିଲ୍ମ ବହୁତ ଭଲ ହେଇଥିବ, ଆମେ ଓଭର ହାଇପ୍ କରିଦେଉଛୁ। କାହିଁକି? ସେ ଆକ୍ଟର ଗୋଟେ ଆକ୍ଟିଂ କରୁଛନ୍ତି, ହଁ ନାଇଁ? ଆମକୁ ଖାଲି ଦେଖିବାର ଅଛି, ଦେଖିଲା ଭଲ ଲାଗିଲା, ଭଲ ଲାଗିଲା ନାହିଁ। ଏତେ ଏକ୍ସପେକ୍ଟେସନ୍ ନେଇକି ଦେଖିବା କଥା ନୁହଁ ଯେ ନାହିଁ, ସେ ଏଇ ହିରୋ କରିଛି ମାନେ ନିହାତି 1000 କୋଟି ଉପରେ ଭଳିଆ ପୁରା ମାଷ୍ଟର ପିସ୍ ବନେଇଥିବ। କ'ଣ ପାଇଁ? କିଛି ଏମିତି ସବୁବେଳେ ହେବା କିଛି ନିହାତି ଦରକାର ନାହିଁ ନା। ସେ ଗୋଟେ ଫିଲ୍ମ ବନେଇଛି, ଫିଲ୍ମଟା ଖୁସି ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି ନା ଭଲ ଲାଗୁନି, ବାସ୍ ଏତିକି, ହେଲା। ତମେ ହରର ଦେଉଛ ତ ପୁରା ହରର ଭଳିଆ ଭାଇବ୍ ଆସିବା ଦରକାର। ମୁଁ ତ ଲାଗୁନଥିଲା ଏଇ ହରର କିଛି ଡରେଇବ, ମୋତେ ଲାଗୁଥିଲା ହଁ ଗୋଟେ ଷ୍ଟୋରି ଅଛି, ଷ୍ଟୋରିଟା ଖାଲି ରିଭିଲ୍ କରୁଛନ୍ତି, ହରର ଭଳିଆ କିଛି ଏଲିମେଣ୍ଟ ନଥିଲା। ମିଷ୍ଟରେ ଯାହା ସବୁ ଟିକେ ବହୁତ ଭୂତ ଭୂତ ଆନାବାଲା ହେଲା କି ଯାହା ଆଡ଼େ ହେଲା, ଟିକେ ବହୁତ କପି କୁଆ ମାରା ହେଇଛି, ହେଲା, ଟିକେ ବହୁତ ଯେଉଁ ହରର ଡରେଇବା ପାଇଁ ହେଇଛି, ଏଟା କିଛି କାମକୁ ନାହିଁ, ନ ହେଇଥିଲେ ବି ଚଳିଥାନ୍ତା। ପ୍ରଭାସର ମାନେ ଖାଲି କଥା ଆକ୍ଟିଂ ଦେଖିବା ପାଇଁ ଆସୁଛ ଲୋକମାନେ, ହେଲା, ଆକ୍ଟିଂ ମାନେ ମୁଁ କହିବି ହେଇଟା ହିଁ ମସ୍ତ ହେଇଛି। ଆଉ ତା ସେଲିଂ ପାର୍ଟ ହିଁ ହେଉଛି ପ୍ରଭାସ। ତାକୁ ଛାଡ଼ିଲା ପରେ ବହୁତ ଭଲ ଟ୍ରାଏ କରାହେଇଛି, ଅଲଗା VFX ହେଲା କି ଯାହା ହେଲା, ବହୁତ ଭଲ ଜିନିଷ ନୂଆ ନୂଆ ଜିନିଷ ଟ୍ରାଏ କରାହେଇଛି, କିନ୍ତୁ କାର୍ଟୁନ୍ ଭଳିଆ ଲାଗେ। ଯାହା ସବୁ ଭୂତ ଭୂତ କରିଛି ସବୁ କାର୍ଟୁନ୍ ଭଳିଆ ଲାଗେ, ମାନେ ଭୂତ ଭଳିଆ କିଛି ନାହିଁ କହିବାକୁ ଗଲେ ଏଠାରେ। କାରଣ ସବୁବେଳେ ଏଇଟା ମେନ୍ କ୍ୟାରେକ୍ଟର ପୁରା ପ୍ଲଟ୍ ଆରମ୍ଭ ବିନା ବୁଲୁଛି, ଡରିବ କାରେ। ତ ଓଭରାଲି ମୁଁ କହିବି, କହିବାକୁ ଗଲେ, ହେଲା, ତମ ଫିଲ୍ମ ଦେଖିବାକୁ ଚାହୁଁଛ, ତମେ ପୁରା ମାଇଣ୍ଡରୁ ବାହାର କରି ଚାଲ ଯେ ଏଇଟା ହରର ଫିଲ୍ମ ତମେ ଦେଖିଯାଉନ, ଗୋଟେ କମେଡ଼ି ଫିଲ୍ମ ଦେଖିଯାଉଛ, ରୋମାଣ୍ଟିକ୍ ଫିଲ୍ମ ଦେଖିଯାଉଛ, ହେଲା, ସେଇ ଅନୁସାରେ ତମେ ମାଇଣ୍ଡ ସେଟ୍ କରିକି ଯାଅ, ତମକୁ ଫିଲ୍ମଟା ନିହାତି ଭଲ ଲାଗିବ। ଆଉ ତମ ପାଖରେ ପୁରା ବଢ଼ିଆ ଗୋଟେ ମାଷ୍ଟର ପିସ୍ ବାଲା ଯେଉଁ ଦେଖିବ, ଗୋଟେ ଭୂତ ଫିଲ୍ମ ଦେଖିବି, ହେଲା, ତମକୁ ଟୋଟାଲି ତମକୁ ବାଗ ଲାଗିବନି, ହେଲା। ତ ସେଇ ଅନୁସାରେ ଦେଖିକି ଚାଲ। ଆଉ ଥରଟେ ଦେଖିବା ଭଳିଆ ହେଇଛି ଭାଇକି ଫିଲ୍ମଟା, ହେଲା, ଏତେ ବି ଖରାପ ହେଇନି, ହେଲା, ଦେଖିପାରିବ ମସ୍ତ। ଟିକେ ବହୁତ ଲାଷ୍ଟ ପାର୍ଟରେ ବୋରିଂ କରିପାରିଲେ, ହେଲା, ଚଳିଯିବ। ତ ଓଭରାଲି ତୁମକୁ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବ। ତ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ, ହେଲା। ତ ତୁମକୁ ମୋ ମୁଭି ଉପରେ ଚର୍ଚ୍ଚାଟା କେମିତି ଲାଗିଲା ନିହାତି କହିବ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ good bye and take care.